ଆଜି ଆମେ ବନେଇବା ମୁଢି ଘାଣ୍ଟ। ଇଏ ଓଡ଼ିଶାର ଗୋଟିଏ ଅଥେଣ୍ଟିକ୍ ତରକାରୀ। ୟାକୁ ଡାଲି, ମାଛ ଆଉ ପରିବା ସହିତ ମିଶିକି ବନା ହୁଏ। ତ ଚାଲନ୍ତୁ ଏବେ ଆମେ ବନେଇବା। କିନ୍ତୁ ତା ପୂର୍ବରୁ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ଭିଡ଼ିଓ ପାଇଁ ଆପଣ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଏଠି ଦେଖନ୍ତୁ, ମୁଁ 2ଟା ମାଛ ମୁଣ୍ଡ ନେଇଛି ଆଉ ପ୍ରଥମରୁ ଆକୁ ଧୋଇକି ରଖିଛି। ଏବେ ସେଥିରେ ଟିକେ ହଳଦୀ ପାଉଡ଼ର ଆଉ ଟିକେ ଲୁଣ ପକେଇକିନା ତାକୁ ମାଛ ସହିତ ଭଲରେ ଲଗେଇକି 5 ମିନିଟ୍ ପର୍ଯ୍ୟନ୍ତ ତାକୁ ମ୍ୟାରିନେଟ୍ କରିନେବା। ଏବେ ମାଛ ମୁଣ୍ଡକୁ ଆପଣ ଏମିତି ଛାଡ଼ି ଦିଅନ୍ତୁ। ଏପଟେ ଆମେ ଦେଖିନେବା ତରକାରୀ ପାଇଁ ମୁଁ ଏଠି ଅଧା କପ୍ ବୁଟ ଡାଲିକୁ ପ୍ରଥମରୁ ଭିଗେଇକି ରଖିଛି। ଏଠି 1/3 କପ୍ ମୁଗ ଡାଲି ନେଇଛି ଆଉ ତାକୁ ବି ପ୍ରଥମରୁ ଭିଗେଇକି ରଖିଛି। ପରିବାରେ ମୁଁ ବଡ଼ କଟା ହେଇଥିବା କଖାରୁ, 2ଟା ଆଳୁକୁ ମୁଁ ଛୋଟ ଛୋଟ ସାଇଜ୍ରେ ଏମିତି କାଟିକି ରଖିଛି। ଅଳ୍ପ ଟିକେ ବିନ୍କୁ ଏମିତି ଲମ୍ବା ଲମ୍ବା କାଟିକି ରଖିଛି। ଗୋଟେ ବଡ଼ ଟମାଟରକୁ ବି ଚପ୍ କରିକି ରଖିଛି। ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ ପିସ୍ରେ କାଟିକି, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ପାଉଡ଼ର ଗୁଣ୍ଡ, ଟିକେ ନାକୁ ହଳଦୀ ଦରକାର, ଅଧା ଚାମଚ ଗରମ ମସଲା ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ ନିଅନ୍ତୁ। ଆଉ ମୁଁ ଏଠି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ପ୍ରଥମେ ଗୋଟେ ପ୍ରେସର କୁକରରେ ଭିଜା ହେଇଥିବା ବୁଟ ଡାଲି ଆଉ ଭିଜା ହେଇଥିବା ମୁଗ ଡାଲି ପକାଇବା। ମୁଗ ଡାଲିର ଟେଷ୍ଟ ଏଥିରେ ବଢ଼ିଆ ଲାଗେ। ଆପଣ ଚାହିଁଲେ ମସୁର ଡାଲି ବି ପକାଇ ପାରିବେ। ଏଥିରେ ଏବେ ଆଳୁ, ବିନ୍ସ ଆଉ କଖାରୁ ପକାଇଦେବା। ଉପରୁ ଟିକେ ହଳଦୀ ଗୁଣ୍ଡ। ଏବେ ସେଥିରେ ସ୍ୱାଦ ହିସାବରେ ନମକ ପକାନ୍ତୁ। ଏବେ ଏଥିରେ 2 କପ୍ ପାଣି ଦେଇକିନା ପ୍ରେସର କୁକ୍ କରିଦେବା, ଯେ ପର୍ଯ୍ୟନ୍ତ ପରିବା ଆଉ ଡାଲି ସିଝିନି। ହାଇ ଫ୍ଲେମ୍ରେ 2ଟା ହୁଇସିଲ୍ ମାରିବା। ଦେନ୍ ତାପରେ 5 ମିନିଟ୍ ଲୋ ଫ୍ଲେମ୍ରେ। ଏପଟେ ଗୋଟେ କଡ଼େଇରେ ମୁଁ ତେଲ ଗରମ କରି ନେଇଛି। ଏବେ ସେଥିରେ ମ୍ୟାରିନେଟ୍ କରିଥିବା ମାଛ ମୁଣ୍ଡକୁ ଗୋଟେ ଗୋଟେ କରି ଭାଜି ନେବା। ଆପଣ ଚାହିଁଲେ ମାଛ ବି ପକାଇ ପାରିବେ, କିନ୍ତୁ ସେଥିରେ କଣ୍ଟା ଥାଏ, ତ ଦେଖିକିନା ପକାଇବେ। ଏବେ ମାଛ ମୁଣ୍ଡକୁ ଦୁଇ ପଟ ସାଇଡ଼ରୁ ଭଲସେନା ଫ୍ରାଏ କରିନେବା। ଆପଣ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରନ୍ତୁ। ଏବେ ମାଛ ମୁଣ୍ଡ ଆମର ଫ୍ରାଏ ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ମାଛ ମୁଣ୍ଡ କାଢ଼ିଲା ପରେ ସେଇ କଡ଼େଇରେ 2ଟା ତେଜପତ୍ର, 4ରୁ 5ଟି ଲବଙ୍ଗ ଆଉ ଅଧା ଇଞ୍ଚ ଡାଲଚିନି ପକେଇକି ତାକୁ ହାଲକା ଫ୍ରାଏ କରିନେବା। ଏବେ ସେଥିରେ ଛୋଟ ଛୋଟ ପିସ୍ରେ କଟା ହେଇଥିବା ପିଆଜ ପକେଇକି ମିଡ଼ିୟମ୍ ଫ୍ଲେମ୍ରେ ସଫ୍ଟ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ପିଆଜ ଏବେ ସଫ୍ଟ ହେଇଗଲାଣି। ଏବେ ସେଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକେଇବା ଆଉ ଅଦା ରସୁଣ ପେଷ୍ଟକୁ ତା କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏବେ ସେଥିରେ କଟା ହେଇଥିବା ଗୋଟେ ଟମାଟର ପକେଇଦେବା। ଉପରୁ 1.5 ଚାମଚ ଧନିଆ ପାଉଡ଼ର, ଟିକେ ଲଙ୍କା ଗୁଣ୍ଡ, ଆପଣ ଆପଣଙ୍କ ସ୍ୱାଦ ହିସାବରେ ପକାନ୍ତୁ। ଆଉ ସବୁ ଜିନିଷକୁ ପ୍ରଥମେ ଆମେ ଭଲସେ ମିଶାଇ ନେବା। ଏବେ ଟିକେ ସେଥିରେ ହଳଦୀ ଗୁଣ୍ଡ। ମସଲା କଷିବା ପାଇଁ ଏବେ ସେଥିରେ ଟିକେ ପାଣି ନେବା, ଅଳ୍ପ ଟିକେ ଲୁଣ ପକାଇବା ଆଉ ସବୁ ଜିନିଷକୁ ମିଶାଇକି ସ୍ଲୋ ଫ୍ଲେମ୍ରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷି ନେବା। 5ରୁ 6 ମିନିଟ୍ ପରେ ଏବେ ଢାଙ୍କୁଣୀ କାଢ଼ିକି ଦେଖନ୍ତୁ ଆପଣ, ମସଲା ଟମାଟୋ ସବୁତକ ଭଲସେନା କଷି ହେଇଗଲାଣି। ଏବେ ମସଲାରେ ଫ୍ରାଏ କରିଥିବା ମାଛ ମୁଣ୍ଡକୁ ପକାଇଦେବା ଆଉ ତାକୁ ପିଠା ପାତିଆରେ ଭଲସେନା ଗୁଣ୍ଡ କରିନେବା। ଟିକେ ବଡ଼ ବଡ଼ ପିସ୍ ରଖନ୍ତୁ ମାଛ ମୁଣ୍ଡ, ଇଏ ଖାଇବାକୁ ଭଲ ଲାଗିବ। ଏବେ ତାକୁ ଟିକେ ଟିକେ ମୁଁ କ୍ରସ୍ କରିନେଲିଣି। ଏବେ ସେଥିରେ ପ୍ରେସର କୁକ୍ କରିଥିବା ଡାଲି ଆଉ ପରିବା ଗୁଡ଼ିକୁ ପକାଇ ମାଛ ମୁଣ୍ଡ ସହିତ ତାକୁ ଭଲସେନା ମିଶାଇ ନେବା। ମସଲା ଆଉ ତରକାରୀ ଭଲସେନା ମିଶିଗଲାଣି। ଏବେ ଉପରୁ ଟିକେ କୁଟା ହେଇଥିବା 2ରୁ 3ଟା ଗୁଜୁରାତି ଆଉ ଅଧା ଚାମଚ ଗରମ ମସଲା ପାଉଡ଼ର ପକାଇ ସବୁ ଜିନିଷକୁ ଭଲ ଭାବରେ ମିଶାଇଦେବା ପ୍ରଥମେ। ଏବେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇ ସ୍ଲୋ ଫ୍ଲେମ୍ରେ କୁକ୍ କରିନେବା। 10 ମିନିଟ୍ ପରେ ଇଏ ଦେଖନ୍ତୁ, ଏବେ ଆମର ମୁଢି ଘାଣ୍ଟ ପୁରା ବନିକି ରେଡ଼ି ଅଛି। ଏବେ ଉପରୁ ଟିକେ କଟା ହେଇଥିବା ଧନିଆ ପତ୍ର ପକାଇବା।
ଇଏ ବଢ଼ିଆ ବାସ୍ନା ଦେବ ଏଥିରେ। ଗ୍ୟାସ୍କୁ ଆମେ ବନ୍ଦ କରିବା। ମୁଢି ଘାଣ୍ଟକୁ ଆପଣ ଗୋଟେ ସର୍ଭିଂ ବାଉଲରେ କାଢ଼ି ଗରମ ଗରମ ଭାତ ସହିତ ସର୍ଭ କରନ୍ତୁ। ଆଉ ଏଇ ମୁଢି ଘାଣ୍ଟ ଆପଣଙ୍କୁ କେମିତି ଲାଗିଲା, ଭିଡ଼ିଓ ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ସେୟାର ଆଉ ସବସ୍କ୍ରାଇବ୍ ବି କରିନିଅନ୍ତୁ। Thank you for watching.